ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟः। ଶ୍ରୀ ଭଗବାନ ଉବାଚ। ଶ୍ଲୋକ ସଂଖ୍ୟା 3। ये ତୋ ଅକ୍ଷରମନିର୍ଦେଶ୍ୟମ୍ ଅବ୍ୟକ୍तं ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥମ୍ ଅଚलं ଧ୍ରୁବମ୍। ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଲେ, ଯିଏ ସଗୁଣ ସାକାର, ଯେମିତି ମୂର୍ତ୍ତି ପୂଜା ଆଦି କରନ୍ତି, ୟା ସଗୁଣ ନିରାକାର, ଯିଏ ଈଶ୍ୱରକୁ ମାନନ୍ତି, ତାଙ୍କର ଉପାସନା କରନ୍ତି, ସେ ହେଉଛନ୍ତି ୟୁକ୍ତତମା। ୟୁକ୍ତତମା ମାନେ ଶ୍ରେଷ୍ଠ। ଏଠୁ ପ୍ରଶ୍ନ ଉଠିବ, ଅନ୍ୟ ଜ୍ଞାନୀମାନେ ଯିଏ ନିର୍ଗୁଣ ନିରାକାରର ଉପାସନା କରନ୍ତି, ଏକାନ୍ତରେ ଘୋର ସାଧନା କରନ୍ତି, କ'ଣ ସେମାନେ ୟୁକ୍ତତମା ନୁହନ୍ତି? ତ ଭଗବାନ ସେଇଥିପାଇଁ ଏ ତୁରନ୍ତ ହିଁ ଥାର୍ଡ଼ ଶ୍ଲୋକରେ, ତୃତୀୟ ଶ୍ଲୋକରେ ନିର୍ଗୁଣ ନିରାକାର ଉପାସନା କଥା ଆରମ୍ଭ କରିଦେଲେ। ସେ ତୃତୀୟ ଶ୍ଲୋକରେ ଏଠି ଯେଉଁ 8ଟି ବିଶେଷଣ ଦିଆଯାଇଛି, ଏ ତୃତୀୟ ଶ୍ଲୋକରେ ନିର୍ଗୁଣ ନିରାକାର 8ଟି ବିଶେଷଣ ଦିଆଯାଇଛି। ନିରାକାର ବ୍ରହ୍ମକୁ ବିଶେଷ ରୂପରେ ତାକୁ ଲକ୍ଷ୍ୟ କରାଯାଇପାରେ ନାହିଁ। ବୁଦ୍ଧି ଦ୍ୱାରା ଆମେ ବୁଝିବା ପାଇଁ ସେ ଏକ ଲକ୍ଷଣ ମାନେ କୁହାଯାଉଛି। ପ୍ରକୃତରେ ସେ ତ ଲକ୍ଷଣ ମାନେ ବିଶେଷଣ ରହିତ, ଫେର ବି ଆମେ ଗୋଟେ ବୁଝିବା ପାଇଁ ସରଳ ଭାବରେ ତ ଭଗବାନ ଗୋଟେ 8ଟି ବିଶେଷଣ ଦେଉଛନ୍ତି। ପ୍ରଥମ ଏଠି 8ଟି ବିଶେଷଣ କ'ଣ ବୁଝିବା ତୃତୀୟ ନମ୍ବର ଶ୍ଲୋକରେ। ପ୍ରଥମ କହିଲା ଅକ୍ଷରମ୍। ସେ ବ୍ରହ୍ମ କେମିତିକା? ସେ କହିଲା ବ୍ରହ୍ମ ହେଉଛି ଅକ୍ଷର, ଯାହାର କେବେ ବି କ୍ଷରଣ ହୁଏ ନାହିଁ। କ୍ଷରଣ ମାନେ ବିନାଶ ହୁଏ ନାହିଁ, କେବେ କମ୍ ହୁଏ ନାହିଁ। ସିଏ ବ୍ରହ୍ମ କେମିତି? କହିଲା ସିଏ ବ୍ରହ୍ମ ହେଲା ଅକ୍ଷର। ଅକ୍ଷର ଅର୍ଥ ବୁଝିହେଲା, ଅକ୍ଷର ମାନେ ଯାହାର କେବେ କ୍ଷରଣ ନାହିଁ, ବିନାଶ ନାହିଁ। ସେକେଣ୍ଡ କଥା ହେଲା ଭଗବାନ କହିଥିଲେ ଅନିର୍ଦେଶ୍ୟମ। ଅନିର୍ଦେଶ୍ୟ, ଆମେ ବାଣୀ ଦ୍ୱାରା ୟା ଶବ୍ଦ ଦ୍ୱାରା ଆମେ ତାକୁ ବିଷୟ କରିପାରନ୍ତି ନାହିଁ, ସେ ବିଷୟ ହୁଏନି। ତ ସେ ଏପରି ମାନେ ଆମେ କହିପାରିବାନି ଇଦମ୍ ଇଦମ୍ ଇଏ ଇଏ ଏମିତିକା ଜିନିଷ, ଇଏ ଏମିତିକା ଜିନିଷ, ଏପରି ଆମେ ତାକୁ ନିର୍ଦ୍ଦେଶ କରିପାରିବାନି, ବ୍ୟକ୍ତ କରିପାରିବାନି। ଆମେ ଯାହାର ଗୋଟେ ପରିଚୟ ଦେବା ପାଇଁ ହେଲେ ଆମେ 4ଟି ଜିନିଷ ମାଧ୍ୟମରେ ପରିଚୟ ଦିଅନ୍ତି। ସେ ଜାତି, ଗୁଣ, କ୍ରିୟା, ସମ୍ବନ୍ଧ। ଯାହାର ବି ପରିଚୟ ଦେବା, ଇଏ କେଉଁ ଜାତିର, ଇଏ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ୟା ଗୁଣ କ'ଣ, ୟାର ବହୁତ ସଜ୍ଜନ ଲୋକ, ବହୁତ ଭଲ ଲୋକ। ଇଏ କ୍ରିୟା କ'ଣ, ଇଏ ଡାକ୍ତର ଅଛି, ମାଷ୍ଟର ଅଛି। ୟାର ସମ୍ବନ୍ଧ କ'ଣ, ମୋର ଭାଇ, ମୋର ପୁଅ, ମୋର ଝିଅ। ଏମିତି 4ଟି ମାଧ୍ୟମରେ ଆମେ ପରିଚୟ ଦିଅନ୍ତି, କିନ୍ତୁ ନିର୍ଦ୍ଦେଶ କରନ୍ତି ଇଏ ମୋର ଏମିତି ପରିଚୟ। କିନ୍ତୁ ଭଗବାନ ଯେଉଁ ଇଏ ନିର୍ଗୁଣ ନିରାକାର ଯେଉଁ ବ୍ରହ୍ମ, ସେ ଅନିର୍ଦ୍ଦେଶ୍ୟମ, ତାର ଜାତି, ଗୁଣ, କ୍ରିୟା, ସମ୍ବନ୍ଧ ନଥିବାରୁ ସେଥିପାଇଁ ଆମେ ତାକୁ ନିର୍ଦ୍ଦେଶ କରିପାରନ୍ତି ନାହିଁ, ତାକୁ ଆମେ କହିପାରନ୍ତିନି, ବାଣୀ ଦ୍ୱାରା ବ୍ୟକ୍ତ କରିପାରନ୍ତି ନାହିଁ। ଇଏ ହେଇଗଲା। ଥାର୍ଡ଼ ହେଲା ଅବ୍ୟକ୍ତ। ଅବ୍ୟକ୍ତମଙ୍କ ଅର୍ଥ ହେଲା ଆମେ ଯାହା ବି ଜାଣନ୍ତି ସିଏ ବ୍ୟକ୍ତ ହେଇଯିବ। ମାନଲୋ ମୁଁ ଏ ପେନ୍କୁ ଜାଣିଲି, ଏ ମୋବାଇଲକି ଜାଣିଲି, ଏ ଗ୍ରନ୍ଥକୁ ଜାଣିଲି, ତେଣୁ ସେ ଗ୍ରନ୍ଥ ମୋ ପାଇଁ ହେଇଗଲା ବ୍ୟକ୍ତ। ମାନେ ଆଖି ମାଧ୍ୟମରେ ଦେଖିକି ଜାଣିଲି, ୟା ହାତ ମାଧ୍ୟମରେ ଛୁଇଁକି ମୁଁ ଜାଣିଲି, ୟା କାନ ମାଧ୍ୟମରେ ଶୁଣିଲି ଏଠି ଗୋଟେ ପୁସ୍ତକ ଅଛି ବୋଲି। ଯାହା ବି ମୁଁ ଜାଣିପାରିଲି, ଜାଣିପାରିବା ନାଁ ହେଲା ବ୍ୟକ୍ତ। କିନ୍ତୁ ଇଏ ଆମେ ଯାହା ବି କିଛି ଜାଣିବା, ଆମେ ମନ, ବୁଦ୍ଧି, ଇନ୍ଦ୍ରିୟ ମାଧ୍ୟମରେ ଆମେ ସବୁ ଜାଣିବା। କିନ୍ତୁ ସିଏ ବ୍ରହ୍ମକୁ ସିଏ ଆମ ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଆମେ ଜାଣିପାରନ୍ତିନି, ସେଇଥିପାଇଁ ସେ ବ୍ୟକ୍ତ ହେଇପାରେନି। ସେ ବ୍ୟକ୍ତ ନ ହେବାରୁ ତା ପାଇଁ ହେଲା ସେ ଭଗବାନ କହିଦେଲେ, କହିଲେ ଅବ୍ୟକ୍ତମ, ସିଏ ହେଇଗଲା ଅବ୍ୟକ୍ତମ। 3 ହେଇଗଲା। ଚୌଥା ହେଇଗଲା ସର୍ବତ୍ରଗମ। ସର୍ବତ୍ରଗମ ଅର୍ଥ ହେଲା ବ୍ୟୋମବଦ ବ୍ୟାପୀ। ଯେମିତି ଆକାଶ ସବୁଆଡ଼େ ବ୍ୟାପ୍ତ ଅଛି, ସେହିପରି ସିଏ ପରମ ବ୍ରହ୍ମ ପରମାତ୍ମା ସବୁ ଦେଶ, କାଳ, ବସ୍ତୁ ସବୁ ଜାଗାରେ ସେ ପରିପୂର୍ଣ୍ଣ ଅଛି। ଇଏ ନୁହେଁ ଯେ ଏ ଜାଗାରେ ଅଛି, ଏ ଜାଗାରେ ନାହିଁ, ସର୍ବତ୍ରଗମ, ସବୁ ଜାଗାରେ ହର କଣ କଣରେ ପରମାତ୍ମା ବିରାଜମାନ ଅଛନ୍ତି, ସେ ବ୍ରହ୍ମ ବିରାଜମାନ ଅଛନ୍ତି। ସେଇଥିପାଇଁ ସେଠି ସର୍ବତ୍ରଗମ ଶବ୍ଦରେ କୁହାଗଲା। ସର୍ବତ୍ରଗମ ମତଲବ ଆକାଶ ଯେମିତି ବ୍ୟାପ୍ତ, ସେହିପରି ସେ ପରମାତ୍ମା ବ୍ୟାପ୍ତ। ସର୍ବତ୍ରଗମ ଅଚିନ୍ତ୍ୟମ। ଅଚିନ୍ତ୍ୟମର ଅର୍ଥ ହେଲା, ଆମେ ଚିନ୍ତନ କାହା ଦ୍ୱାରା ଆମେ କରନ୍ତି, କେମିତି ଜାଣନ୍ତି? ଆମ ମନ ବୁଦ୍ଧି ଦ୍ୱାରା ଆମେ ଚିନ୍ତନ କରିକି ଜାଣନ୍ତି। ଯାହା ବି କିଛି ଜାଣିବା, ଯେ ଯାହା ବି କିଛି ହେବ, ଆମେ ଚିନ୍ତନ କରନ୍ତି ଯେ ହଁ, ଇଏ ଭଲ ଲୋକ, ଇଏ ଖରାପ ଲୋକ, ଇଏ ଏଠି ଏ ଜିନିଷ ଅଛି ନ ଅଛି, ଆମେରିକାର କ'ଣ ଅଛି, ପାକିସ୍ତାନରେ କ'ଣ ଅଛି, ଯାହା ବି ଆମ ଚିନ୍ତନ ମାଧ୍ୟମରେ ହୁଏ। କିନ୍ତୁ ଭଗବାନ କେମିତି ବୋଲା ଅଚିନ୍ତନମ୍, ସିଏ ହେଉଛି ଅଚିନ୍ତ୍ୟ। ମନ ବୁଦ୍ଧିର ବିଷୟ ନ ହେବାରୁ ସିଏ ଅଚିନ୍ତ୍ୟ। ମନ ବୁଦ୍ଧି ଇଏ ସବୁ ପ୍ରକୃତିର କାର୍ଯ୍ୟରୂପ। ଇଏ ମନ ବୁଦ୍ଧି ଇଏ ପ୍ରକୃତିର ହିଁ କାର୍ଯ୍ୟରୂପ। ସମ୍ପୂର୍ଣ୍ଣ ପ୍ରକୃତିକୁ ଆମେ ବିଷୟ କରିପାରିବାନି, ପ୍ରକୃତିକୁ ଭଲ ଭାବରେ ଆମେ ଜାଣିପାରିବାନି। ଯଦି ପ୍ରକୃତିକୁ ଆମେ ଭଲ ଭାବରେ ଜାଣିପାରିବାନି, ତାହେଲେ ସେ ପରମାତ୍ମାକୁ କେମିତି ଆମେ ବିଷୟ କରିଦେବା ଭାଇ? ପ୍ରକୃତିରେ ଯେତେ ପଦାର୍ଥ ଅଛି ସେସବୁ ଚିନ୍ତ୍ୟ, କିନ୍ତୁ ପରମାତ୍ମା ହେଉଛି ଅଚିନ୍ତ୍ୟ। ସର୍ବତ୍ରଗମ ଅଚିନ୍ତ୍ୟମ ଚ କୂଟସ୍ଥମ। କୂଟସ୍ଥ ଅର୍ଥ ହେଲା ଏକ ରସବାଲା, ଏକ ତାର କିଞ୍ଚିତ ମାତ୍ର ବି ତାର ପରିବର୍ତ୍ତନ ନାହିଁ, ତାକୁ କହନ୍ତି କୂଟସ୍ଥ। ଯେମିତି ଲୁହା ବାଗଉଥିବ, ତା ପାଖରେ ଗୋଟେ ବଡ଼ ଲୁହା ଥିବ, ତାରି ଉପରେ ଅନେକ ଅସ୍ତ୍ରଶସ୍ତ୍ର ବାଗେଇ ଦେଉଥିବ, କିନ୍ତୁ ସେ ଲୁହା ଯେମିତିକି ସେମିତି। ସେଥିପାଇଁ କୂଟସ୍ଥମ। ଅଚଲମ, ଅଚଲମ ମାନେ ତାର କ୍ରିୟା ବି ନାହିଁ। ଆଉ ସେ ଧ୍ରୁବମ, ସେ ସବୁବେଳେ ପାଇଁ ସେ ସବୁ ତିନି କାଳରେ ସେ ଥାଏ, ସେଥିପାଇଁ ସେ ଧ୍ରୁବମ, ସେ ତାର ଉପାସନା କରନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।